ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଏବେ ବଦଳିବାକୁ ଯାଉଛି। ସ୍ୱାଧୀନତାର 75 ବର୍ଷ ପୂରା ହେବା ବେଳକୁ ଏହି ସଂସଦର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଥିବ, ଯାହା ବର୍ତ୍ତମାନର ବିଲ୍ଡିଂ ଠାରୁ ଅଧିକ ଆକର୍ଷଣୀୟ ହେବ ଏବଂ ଏଠାରେ ସମସ୍ତ ଆଧୁନିକ ସୁବିଧା ଉପଲବ୍ଧ ହେବ। ନୂଆ ସଂସଦ ଭବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ନଜର ପକାନ୍ତୁ। ନୂଆ ସଂସଦ ଭବନରେ ଆଧୁନିକ ଟେକ୍ନିକ୍ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଅଗଷ୍ଟ 2019ରେ ଲୋକସଭା ସ୍ପିକର ଓମ୍ ବିର୍ଲା ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନୂଆ ସଂସଦ ଭବନକୁ ନେଇ ପ୍ରସ୍ତାବ ରଖିଲେ। ପ୍ରସ୍ତାବ ଅନୁସାରେ 44,500 ବର୍ଗଫୁଟର 4 ମହଲା ବିଶିଷ୍ଟ ନୂଆ ସଂସଦ ଭବନ ନିର୍ମାଣ ହେବ। ନିର୍ମାଣ ପାଇଁ ଖର୍ଚ୍ଚ ହେବ 971 କୋଟି ଟଙ୍କା। ସମସ୍ତ ସାଂସଦଙ୍କ ପାଇଁ ପରିସରରେ ଅଫିସ ନିର୍ମାଣ ହେବ। ଏହାକୁ ଟାଟା ପ୍ରୋଜେକ୍ଟ ଦ୍ୱାରା କାର୍ଯ୍ୟକାରୀ କରାଯିବ। ନୂଆ ବିଲ୍ଡିଂରେ audio visual system, data network ଫ୍ୟାସିଲିଟିକୁ ଅଧିକ ନଜର ଦିଆଯିବ। ଏଥିରେ ପ୍ରାୟ 1224 ସାଂସଦ ବସିବା ପାଇଁ ସୁବିଧା ହେବ। 888 ଜଣ ଲୋକସଭା ଚାମ୍ବରରେ ବସିପାରିବେ ଏବଂ ରାଜ୍ୟସଭାରେ 384 ଜଣ ସାଂସଦ ବସିବା ପାଇଁ ସୁବିଧା କରାଯିବ। ଭବିଷ୍ୟତରେ ଯଦି ସାଂସଦଙ୍କ ସଂଖ୍ୟା ବଢ଼ିବ, ତେବେ ତାହାର ଆବଶ୍ୟକତା ପୂରଣ ହୋଇପାରିବ। ଏଥିରେ ସେଣ୍ଟ୍ରାଲ ହଲ୍ ରହିବ ନାହିଁ। ଦୁଇ ସଦନର ସଦସ୍ୟ ଲୋକସଭା ଚାମ୍ବରରେ ବସିପାରିବେ। ବର୍ତ୍ତମାନର ସଂସଦ ଭବନକୁ ଏକ ମ୍ୟୁଜିୟମ ଭଳି ରଖାଯିବ। ବର୍ତ୍ତମାନର ସଂସଦ ଭବନକୁ ଇଂରେଜମାନେ ନିର୍ମାଣ କରିଥିଲେ। 1921ରେ ଏହାର ମୂଳଦୁଆ ପଡ଼ିଥିଲା ଏବଂ 1927ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ସେହି ସମୟରେ ଏହାକୁ ନିର୍ମାଣ କରିବା ପାଇଁ 83 ଲକ୍ଷ ଖର୍ଚ୍ଚ ହୋଇଥିଲା। ତେବେ ନୂଆ ବିଲ୍ଡିଂର ଡିଜାଇନ ଅହମ୍ମଦାବାଦର ଏସ୍ସିପି ଡିଜାଇନ ମ୍ୟାନେଜମେଣ୍ଟ ଦ୍ୱାରା ହୋଇଛି।